କାକଟପୁର ପାଖରୁ ଏଇଟା ହେଇଯିବ 5-6 କିଲୋମିଟର। ଏଇଟା ଆମର ପଡ଼ିଯିବ କାକଟପୁର ମା ମଙ୍ଗଳା ମନ୍ଦିର ପାଖରୁ ଏଇଟା 7 କିଲୋମିଟର ହେବ। ଇନଷ୍ଟାରେ ବହୁତ ହି ଫେମସ୍ ଏ ବ୍ରିଜ୍। ଆସନ୍ତୁ, ଫାଇନାଲି ଆମେ ଆସିଛୁ ବୁଲିବା ପାଇଁ। ବହୁତ ହି ସୁନ୍ଦର ଏପଟ ସାଇଡ଼ଟା ଡଙ୍ଗା ବି ଅଛି।
ଗାଧେଇବା କୋଉଠି ବାଟ ନାହିଁ।
ସେପଟେ ଅଛି ବୁଲିବା ପାଇଁ।
ସେପଟେ ଯିବା ଗାଧେଇବା।
ଏଠି ବହୁତ ରିଲ୍ସ କରିବା ବୋଧେ ଆସିଛନ୍ତି, ଫଟୋ ଉଠେଇବେ। ଏଣ୍ଡିଙ୍ଗ ଚାଲ, ଏଣ୍ଡିଙ୍ଗ ଚାଲ, ଏଣ୍ଡିଙ୍ଗ ଆସିବା ପୁଣି ଫେରିକି ଏଠିକି। ବଡ଼ ବ୍ରିଜଟା କିନ୍ତୁ ନା ନା ବଡ଼ ବ୍ରିଜଟା।
ଟିକେ ଗାଧେଇ ପାଧେଇ ଆସିବା।
ହଁ, ଗାଧେଇବା।
ସେପଟେ ଗାଧେଇବା।
ହଁ, ସେପଟେ ସେଠି ଗୋଟେ ଡଙ୍ଗା ଦେଖାଯାଉନି, ଡଙ୍ଗା ସେପଟେ ଗାଧେଇବା। ସେପଟେ ଲୋକ ବୋଧେ ଡଙ୍ଗାରେ ସବୁ ପାରି ହେଇକି ସେପଟୁ ଯାଉଥିବେ ନା। ଯାଉ ବ୍ରିଜଟା ହେଇଯାଇଛି କିନ୍ତୁ ଭଲ ସୁବିଧା ଆଉ ବହୁତ ସୁନ୍ଦର ବ୍ରିଜଟା।
ଏଠି ଗାଧେଇବା। କୁମ୍ଭୀର ଫୁମ୍ଭୀର ଥିବେ। କଣ କରିବା?
ହଁ, ଏଇଠି ଏଣ୍ଡ, ଏଇଠି ଏଣ୍ଡ। ବ୍ରିଜଟା ଆମ ପଛରେ ରହିଗଲା।
ଏଇ ଗାଧେଇବାନି, ଫଟୋ ଉଠେଇ ପଳେଇବା।
ହଁ, ଫଟୋ ଉଠେଇବା, ଦେଖିବା।
ପଚାରିଦେବା ଆସିକି ଏପଟେ ଯିବାକୁ କୋଉପଟେ ବାଟ ଅଛି। ଫଟୋ ଉଠେଇବା।
ବାବା ବୁଦ୍ଧେଶ୍ୱର ପୀଠକୁ ରାସ୍ତା ଏଇଟା। ଆଡ଼େ ବ୍ରିଜଟା ସେଇଠି ରହିଗଲା। ବ୍ରିଜଟା ସେଠି ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ସେଠି ମୁଁ ଆସିଥିଲି ଆଉ ପ୍ରଶାନ୍ତ ଭାଇ ଆସିଥିଲେ।